ଆପଣ ସେଠି ପ୍ରଚାର ପ୍ରସାର ହେଇନାହିଁ। ପଲ୍ୟୁସନ୍ ସେଣ୍ଟର ମାତ୍ର କେତେଟା? 802ଟା। ସେ ଭିତରେ କେତେଟା ଲୋକମାନେ ପଲ୍ୟୁସନ୍ କରିପାରିବେ? ଏତେ ଲୋକଙ୍କ ଭିତରେ ଆପଣ ସେତିକି ଆୱାରନେସ୍ ପ୍ରୋଗ୍ରାମ୍ ଆପଣ କରିନାହାନ୍ତି। କିନ୍ତୁ ଆପଣ କ'ଣ କରିଦେଲେ? କେମିତି 1300 କୋଟି ଟଙ୍କା ଆଦାୟ ହେଇକି ଆପଣ ରାଜସ୍ୱ ପୂରଣ ହେଇପାରିବ, ତା ପାଇଁ ପଲ୍ୟୁସନ୍ ବାହାନାରେ ଆପଣ କହିଲେ ପଲ୍ୟୁସନ୍ ଫାଇନ୍ ନଦେଲେ ପଲ୍ୟୁସନ୍ ହେଇପାରିବ ନାହିଁ। ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ତାକୁ ପେଟ୍ରୋଲ ଦିଆଯାଇପାରିବ ନାହିଁ। ଏଠି ଗ୍ରେସ୍ ପିରିୟଡ଼ ଦିଆହେଉଛି, ଆପଣ ଟୋଲ୍ ଗେଟ୍ 10,000 ଟଙ୍କା ଫାଇନ୍ କାଟୁଛନ୍ତି। ଇଏ କି ପ୍ରକାର ଆପଣଙ୍କ ସରକାର? ଇଏ ସରକାର ଆମେ ଓଡ଼ିଶା କେବେ ଦେଖିନଥିଲୁ। ଆଜି ଗରିବ ଜନତାମାନେ ତ୍ରାହି ତ୍ରାହି ଡାକୁଛନ୍ତି ଚାରିଆଡ଼େ। ସାଧାରଣ ଜନତାକୁ ଭୟଭୀତ କରିବା କାମ ବିଜେପି ଏଠି କରୁଛି। ଯାହା ସରକାର କାମ ହେଉଛି ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବା, ତାଙ୍କୁ ଆଗକୁ ବିକାଶ କରିବା। କିନ୍ତୁ ଏଠି ଇଲେକ୍ଟ୍ରିକ୍ ନାଁରେ ଆପଣ ଅତିରିକ୍ତ ସିକ୍ୟୁରିଟି ନାଁରେ ପଇସା ଆଦାୟ କରୁଛନ୍ତି କୋଟି କୋଟି ଟଙ୍କା। ଏଠି ଆପଣ ଫାଇନ୍ ନାଁରେ ଆପଣ ଆଦାୟ କରୁଛନ୍ତି। ଆରେ, ଆପଣ ଫାଇନ୍ ଛାଡ଼ି ଦିଅନ୍ତୁ ନା, ଆପଣ ପଲ୍ୟୁସନ୍।